ଆମେ ସବୁବେଳେ କହିଛୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୀ ଧାମର ମଉଡ଼ମଣି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଭକ୍ତମାନଙ୍କର ମହାପ୍ରଭୁ। ତାଙ୍କୁ ନେଇ ଦୟାକରି ରାଜନୀତି କରନ୍ତୁ ନାହିଁ। ଦେଖନ୍ତୁ, ମହାପ୍ରଭୁଙ୍କର ନାମକୁ ଅସମ୍ମାନ କରାଯାଇଛି ସେ ଫଟୋରେ, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏକାଠି କଲୁ, ଏକାଠି ଆରମ୍ଭ କଲୁ, ଏକାଠି ଆଗକୁ ଚାଲିଲୁ, ଏକାଠି ସବୁ କରିଥିଲୁ। କିଛି ଦାବି ନାହିଁ ଆମର। ଆମର ଏତିକି ଅନୁରୋଧ, ହାତ ଯୋଡ଼ି ଅନୁରୋଧ ଯେ ମହାପ୍ରଭୁଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ, ମହାପ୍ରଭୁଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଆମର କୌଣସି ଦାବି ନାହିଁ।
ଦେଖନ୍ତୁ, ବିଜେପି ଏବଂ ଯେଉଁ କାଲି ସମ୍ବିତ ପାତ୍ର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗୋଟେ ବିଜେପି ତାଙ୍କର ଧର୍ମକୁ ନେଇକି ଯେଉଁ ପ୍ରଚାର କରିବା, ଆପଣ ବି ଦେଖିଛନ୍ତି ୟୁପିରେ ପ୍ରଥମେ ସେ ରାମ ମନ୍ଦିରକୁ ନେଇକି ଗୋଟେ ନାମ ପରିବର୍ତ୍ତନ କରିବା ପାଇଁ ଚାହିଁଥିଲେ ଏବଂ ଦ୍ୱିତୀୟ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ କାଲି ନାମ ପରିବର୍ତ୍ତନ ସହିତ ଧାମର ବି ପରିବର୍ତ୍ତନ କରିବା ପାଇଁ ଯେଉଁ ଯୋଡ଼େ ଜିନିଷ ଦେଖାଗଲା ଆଜ୍ଞା, ଏଇଟା କେବେ ବି ଆମେ ବରଦାସ୍ତ କରିବୁ ନା। କାରଣ ପୁରୀ ସହରବାସୀ ଏବଂ ରାଜ୍ୟର ଏବଂ ସାରା ଭାରତବର୍ଷର ହୃଦୟର ସ୍ପନ୍ଦନ ପ୍ରଭୁ ଜଗନ୍ନାଥ, ଏବଂ ସେ ଯେଉଁ ଜଗନ୍ନାଥଙ୍କ ନାମକୁ ପରିବର୍ତ୍ତନ କରିକି ଶ୍ରୀ ଜଗନ୍ନାଥ ଗୋଟେ ଯେଉଁ ଲେଖିଛନ୍ତି, କାରଣ ସମ୍ବିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର ଆଜ୍ଞା, ତାହେଲେ ବିନା ପାଠପଢ଼ାରେ ଯାଇକି ଯେଉଁ ମିଡ଼ିଆ ଆଗରେ ବସୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ସେ ସବୁବେଳେ ଚାହାନ୍ତି ଗୋଟେ ଜିରାରୁ ଶିରା କାଢ଼ିବା, ଆଉ ତାଙ୍କର ଗୁଣ ହେଲା ସବୁବେଳେ ଅର୍ଥକୁ ଅନର୍ଥ କରିବା। କାରଣ ଆପଣ ଯେତେବେଳେ ଦେଖୁଥିବେ 2019ର ନିର୍ବାଚନ ସମୟ ଆସିଲା, ସେ ଗୋଟେ ଟ୍ରଲି ନା ସାଇକେଲ ନା ରିକ୍ସା ଉପରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ ଧରିକି ଗୋଟେ ଚପଲରେ ପ୍ରଭୁ ଜଗନ୍ନାଥଙ୍କୁ ଧରି ସେତେବେଳେ ରାଜନୀତିକରଣ କରିଥିଲେ। ଏବଂ ଆଜି ମଧ୍ୟ କାଲି ପୁରୀ ସର୍କିଟ୍ ହାଉସଟାରେ ଫ୍ଲେକ୍ସ ଗୋଟେ ଧରିଛନ୍ତି ଆଜ୍ଞା, ଫଟୋ ଆମେ ଉଠାଉଛେ, କିନ୍ତୁ ଆମେ ଫ୍ଲେକ୍ସ ପ୍ରଥମେ ଦେଖିବା ନାହିଁ ଯେ କ'ଣ ଲେଖାଯାଇଛି। ଯଦି ଆପଣ ହେଉଛି ଜିରାରୁ ଶିରା କାଢ଼ିପାରିବେ, ଆମେ ବି ମଧ୍ୟ ଆଜ୍ଞା ଜଗନ୍ନାଥଙ୍କର ଭକ୍ତ ହିସାବରେ ପୁରୀ ସହରବାସୀ ଏବଂ ରାଜ୍ୟବାସୀ କେବେ ବି ତାଙ୍କୁ କ୍ଷମା ଦେବୁନୁ। କାରଣ ଆପଣ ସବୁବେଳେ ଏ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ କରୁଛନ୍ତି, ଧର୍ମକୁ ନେଇ ରାଜନୀତିକରଣ କରୁଛନ୍ତି। ଏ କେବେ ବି ବିଜୁ ଜନତା ଦଳ, ଏ ଯୁବ ଛାତ୍ରମାନେ କେବେ ବି ସହିପାରିବେନି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ଏବଂ ସମସ୍ତେ ଆମେ ଏକତ୍ରିତ। ଯଦି ବି କିଏ ବି ବିଭ୍ରାନ୍ତ କରେ, ସୃଷ୍ଟି କରେ, ଚେଷ୍ଟା କରେ, ତା ଉପରେ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମ ସେଇଟାକୁ ଡିସିସନ୍ ନେବେ। କୌଣସି ଆଜ୍ଞା ଏଠି ଦ୍ୱିଫାଳ ନାହିଁ। ମୁଁ ଆପଣମାନଙ୍କ ଆଗରେ ଜଣାଇବାକୁ ଚାହେଁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଯଦି କୁଚକ୍ରାନ୍ତକାରୀ ଏବଂ କିଛି ଲୋକ ଯଦି ଏହାକୁ ଦ୍ୱିଫାଳ କରିବା ପାଇଁ ଚାହୁଁଛନ୍ତି ଆଜ୍ଞା, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ରହିବ।